ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଓଡ଼ିଆ ରଚନାଟିଏ ଲେଖିବା। ଆସ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆସିବ ଉପକ୍ରମ। ମହାତ୍ମା ଗାନ୍ଧୀ ଆମ ଦେଶର ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ଗାନ୍ଧୀଙ୍କ ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ ଓ ମାତାଙ୍କ ନାମ ପୁତୁଲିବାଇ ଥିଲା। ଗାନ୍ଧୀଙ୍କ ସମ୍ପୂର୍ଣ୍ଣ ନାମ ଥିଲା ମୋହନ। ଆମେ ତାଙ୍କୁ ବାପୁ ଏବଂ ଜାତିର ପିତା ନାମରେ ମଧ୍ୟ ଜାଣୁ। ଗାନ୍ଧିଜୀ ପୋରବନ୍ଦରରେ ପ୍ରାଥମିକ ଶିକ୍ଷା ଓ ରାଜକୋଟରେ ମାଧ୍ୟମିକ ଶିକ୍ଷା ସମାପ୍ତ କରିଥିଲେ। ତାପରେ ସେ ଇଂଲଣ୍ଡ ଯାଇ ସେଠାରେ ଆଇନ ପାଠ ପଢ଼ିଥିଲେ। ସେତେବେଳେ ଭାରତ ବ୍ରିଟିଶମାନଙ୍କ ଦ୍ୱାରା ଶାସିତ ହେଉଥିଲା। ଦେଶର ସ୍ୱାଧୀନତା ସଂଗ୍ରାମରେ ମହାତ୍ମା ଗାନ୍ଧୀ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ ଆଇନ ଅମାନ୍ୟ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଦାଣ୍ଡି ମାର୍ଚ୍ଚ। ତାପରେ ଆସିବ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ। ଭାରତ ଛାଡ଼ ଆନ୍ଦୋଳନ ଏବଂ ଆହୁରି ଅନେକ ଆନ୍ଦୋଳନରେ ସୂତ୍ରଧର ସାଜି ଭାରତର ସ୍ୱାଧୀନତା ଆନ୍ଦୋଳନକୁ ତୀବ୍ରତର କରିଥିଲେ। ସର୍ବଶେଷରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱ ଏବଂ ଆପ୍ରାଣ ଉଦ୍ୟମ ବଳରେ ଭାରତ ସ୍ୱାଧୀନ ହେଲା। ମହାତ୍ମା ଗାନ୍ଧୀ ଯେଉଁଭଳି ଭାବରେ ଶାନ୍ତି ଓ ଅହିଂସା ମାର୍ଗରେ ପରିଚାଳିତ ହୋଇ ନୃଶଂସ ଇଂରେଜମାନଙ୍କୁ ଆମ ଦେଶ ଛାଡ଼ି ଚାଲିଯିବାକୁ ବିବଶ କରିଥିଲେ, ତାହା ପୃଥିବୀ ଇତିହାସରେ ବିରଳ। ତାପରେ ଆସିବ ଦେଶପ୍ରେମ। ମହାତ୍ମା ଗାନ୍ଧୀଙ୍କ ଜୀବନ ସରଳ ଥିଲା। ସେ ବିଦେଶୀ ଦ୍ରବ୍ୟର ବର୍ଜନ ଏବଂ ସ୍ୱଦେଶୀ ବସ୍ତୁର ପ୍ରଚାର ପ୍ରସାର ନିମନ୍ତେ ନିଜେ ଖଦି ବସ୍ତ୍ର ବୁଣି ତାକୁ ପିନ୍ଧୁଥିଲେ। ସେ ଲୋକମାନଙ୍କୁ ମାନବିକତାର ବାର୍ତ୍ତା ଦେଇଥିଲେ। ଦୁର୍ଭାଗ୍ୟବଶତଃ ମହାତ୍ମା ଗାନ୍ଧୀ, ଯିଏ ଏତେ ମହାନ ବ୍ୟକ୍ତିତ୍ୱର ଧନୀ ଥିଲେ, 30 ଜାନୁଆରୀ 1948ରେ ତାଙ୍କର ଦେହାନ୍ତ ହୋଇଥିଲା। ଶେଷରେ ଆସିବ ଉପସଂହାର। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୀବନ ଆଦର୍ଶ ଏବଂ ଉଚ୍ଚ ମୂଲ୍ୟବୋଧରେ ଭରା ଥିଲା। ସେ ସତ୍ୟ ଓ ଅହିଂସାର ପୂଜାରୀ ଥିଲେ। ଆଜି ବି ଆମେ ତାଙ୍କ ଆଦର୍ଶ ଧାରଣ ଗ୍ରହଣ କରି ସମାଜରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିପାରିବା।